ସରକାର ସବୁବେଳେ ଶୂନ୍ୟ ସହନଶୀଳତା କଥା କୁହନ୍ତି, ତେଣୁ ନିଶ୍ଚିନ୍ତ ଭାବେ କୌଣସି କଥା ଯଦି ଏମିତି ସରକାରଙ୍କ ନଜରକୁ ଆସିବ, ତା'ର ପଦକ୍ଷେପ ନିଆଯିବ। ବାକି ରହିଲା ରାଜନଗର କଥା, ନିଶ୍ଚିନ୍ତ ଭାବେ ଯଦି କିଛି ଜନପ୍ରତିନିଧିମାନେ ସେମାନଙ୍କର କଥା ସେଠି କିଛି ଉପସ୍ଥାପନ କରିଛନ୍ତି ବା ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯେଉଁ କଥା ଗୁଡ଼ାକ କହିଛନ୍ତି, ସେଇଟା ତ ବର୍ତ୍ତମାନ ତ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ଏକ୍ଜାକ୍ଟଲି ସେଠି ହେଇଛି। ସେ କଥା ନେଇକି ତ ତଦନ୍ତ ପରେ ଜଣାପଡ଼ିବ। ଯାହା ଯାହା ହେଇଥିବ, ଏଇଟା ଆଇନ ଅନୁଯାୟୀ ଯାହା କରାଯିବା କଥା ତାହା ନିହାତି ପଦକ୍ଷେପ ନିଆଯିବ। ସରକାର ସବୁବେଳେ ଶୂନ୍ୟ ସହନଶୀଳତା କଥା କୁହନ୍ତି, ତେଣୁ ନିଶ୍ଚିନ୍ତ ଭାବେ କୌଣସି କଥା ଯଦି ଏମିତି ସରକାରଙ୍କ ନଜରକୁ ଆସିବ, ତା'ର ପଦକ୍ଷେପ ନିଆଯିବ। ବାକି ରହିଲା ରାଜନଗର କଥା, ନିଶ୍ଚିନ୍ତ ଭାବେ ଯଦି କିଛି ଜନପ୍ରତିନିଧିମାନେ ସେମାନଙ୍କର କଥା ସେଠି କିଛି ଉପସ୍ଥାପନ କରିଛନ୍ତି ବା ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯେଉଁ କଥା ଗୁଡ଼ାକ କହିଛନ୍ତି, ସେଇଟା ତ ବର୍ତ୍ତମାନ ତ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ଏକ୍ଜାକ୍ଟଲି ସେଠି ହେଇଛି। ସେ କଥା ନେଇକି ତ ତଦନ୍ତ ପରେ ଜଣାପଡ଼ିବ। ଯାହା ଯାହା ହେଇଥିବ, ଏଇଟା ଆଇନ ଅନୁଯାୟୀ ଯାହା କରାଯିବା କଥା ତାହା ନିହାତି ପଦକ୍ଷେପ ନିଆଯିବ।